ଆଉ ଏସବୁ ୟାରି ପାଇଁ ହଉଛି। ଇଏ ମୋ ସିଆଠୁ।
ସବୁବେଳେ ସିଆ ସିଆ ସିଆ। ମରିଥିଲେ 2 ଦିନ ହେଇସାରନ୍ତାଣି, ମୁହଁ ଫୁଟାଣି ଯାଉନି। ଯୋଉ ସିଆ ପାଇଁ ତମେ ଓକିଲାତି କରୁଛ କାମିନୀ, ସେ ନିଜେ ରାମକୁ ବାଘ ଆଗକୁ ଠେଲି ଦେଇ ଦୌଡ଼ିକି ଚାଲିଗଲା। ଆଉ ତମେ ଛି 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 ଛି। ଭାଗ୍ୟ ଭଲ ଦେବୀ ମାଙ୍କ ଦୟାରୁ କାହାର କିଛି ହେଇନି, ନହେଲେ। କିନ୍ତୁ ଚିକି ସେଇଠି ଠିଆ ହେଇ ନିର୍ଭୟରେ ବାଘକୁ ସାମ୍ନା କରି ରାମକୁ ବଞ୍ଚେଇଲା। ମନେ ଅଛି କି ନି? ନା, ସେଗୁଡ଼ା କାହିଁ ମନେ ରହିବ।
ବାବା, ଇଏ ବାଘକୁ ଦେଖିଲେ ତ ସମସ୍ତେ ଚମତ୍କାର ଭାବରେ ଡରନ୍ତି, ଏଥିରେ ଭୁଲ କୋଉଠି ରହିଲା? ଯଦି ଭୁଲରେ ଚମତ୍କାର ଭାବରେ ଡରିକି ସିଆ ଘରକୁ ପଳେଇ ଯାଇଛି, ଏଥିରେ ଅସୁବିଧା କୋଉଠି ରହିଲା?
କାଲିର ଡ୍ରାମା ପାଇଁ ତତେ ମୁଁ ଏଯାଏ ଦଣ୍ଡ ଦେଇନି, ତା ଅର୍ଥ ନୁହେଁ ଯେ ତତେ ମୁଁ କ୍ଷମା କରିଦେଲି। ତଣ୍ଟିଆ ମାରି ଘରୁ ବାହାର କରିଦେବି, ମନେ ରଖ। ଆରେ ମୁଁ ବୁଝିପାରୁନି ତମମାନେ କାହିଁକି ଚିକି ବୋହୂର ଖୁସିକୁ ଦେଖିପାରୁନ। ଆରେ କାହିଁକି ତା ସହିତ ସମସ୍ତେ ଲାଗିଛ? ଗୋଟେ କଥା ମନେ ରଖ, ବାଁ ହାତର ପାପ ଡାହାଣ ହାତ ନିଏନି। ତମର ବି ଗୋଟେ ପୁଅ ଅଛି, ଯେତେବେଳେ ଲାତ ମାରି ତମକୁ ଘରୁ ବାହାର କରିଦେବ ସେତେବେଳେ ତମେ ବୁଝିବ। ରେଡି ହେଇକି ଥାଅ। କାମିନୀ, ମୋ କଥା ଯଦି ତମ କାନରେ ପଶୁନି ତାହେଲେ ଥରେ ତମ ମନକୁ ପଚାରିକି ଦେଖ, ତମେ ଯାହା କରୁଛ ଠିକ କରୁଛ? ଯୋଉ ନାତୁଣୀ ପ୍ରେମରେ ଅନ୍ଧ ହେଇ ତମେ ନିଆଁକୁ ଅଣ୍ଟିରେ ଧରି ବୁଲୁଛ, ସେଇ ନିଆଁ ତମକୁ ଜାଳି ପୋଡ଼ି ଅଙ୍ଗାର କରିଦେବ। ଏଇ, ଆରେ ତତେ କହୁଛି, ତୁ ଇଆଡ଼େ ସିଆଡ଼େ କ'ଣ ନଉଛୁ? ଏଠିକି ଆସ। କହିଲି ପରା ଏଠିକି ଆସ ବୋଲି। ବୋଉମା ଟିକେ ସାଇଡ୍ ହେଲ। ଆରେ ହଁ, ତତେ କହୁଛି, ଆସ ଏଠିକି। ଚିକି ବୋଉମା ପାଖକୁ ଆସ। ଦେଖ କାମିନୀ, ଭଲ ଭାବରେ ଦେଖ ଆଉ ସତ କଥା କୁହ, ଏଇ ଦି ଜଣଙ୍କ ଭିତରୁ କିଏ ଜାନକୀ ଭଳିଆ ଦେଖାଯାଉଛି, ସିଆ ନା ଚିକି? ସତ କୁହ କାମିନୀ। କାହିଁକି ଚୁପ୍ ରହିଲ କାମିନୀ? କୁହ।
ଅଜା, ମୁଁ ଲିଟରାଲି ବୁଝିପାରୁନି ତମେ ମୋ ପଛରେ କାହିଁ ଲାଗିଛ। ଚିକି ମୋଠୁ ମୋ ରାମକୁ ଛଡ଼େଇ ନେଇଗଲା, ଆଉ ଏବେ ତମେ ମୋଠୁ ମୋ ପରିଚୟ ବି ଛଡ଼େଇ ନେବାକୁ ଚାହୁଁଛ।
ଆରେ ମୁଁ ବି ତତେ ସେଇ କଥା ପଚାରୁଛି, ମୋ ହସ ଖୁସି ପରିବାର ଭିତରେ ତୁ କାହିଁକି କଣ୍ଟା ହେଇକି ଛିଡ଼ା ହେଇଛୁ?
ମା, ଭାଗ୍ୟ ତ ତମ ସହିତ ବହୁତ ଖରାପ କଲା, ଆଉ ମୋ ସହିତ ତମ ଘର ଲୋକ କେତେ ଖରାପ କରୁଛନ୍ତି ତମେ ଦେଖୁଛ ତ?
ସିଆ, କେହି ତୋ ସହିତ ଅନ୍ୟାୟ କରିପାରିବେନି। ତୋ ସହିତ ମୁଁ ଥିବା ଯାଏ ତୋର କେହି କିଛି ବି କରିପାରିବେନି। ଶୁଣ, ସିଆ ଆମ ନାତୁଣୀ, କିନ୍ତୁ ଏ ଝିଅ ଆମର କେହି ନୁହେଁ।
ସେ କଥା ତମେ କହୁଛ, କିନ୍ତୁ ମୁଁ ନୁହେଁ।
ଜେଜେବାପା ଛାଡ଼ନ୍ତୁ ନା, ମୋ ପାଇଁ କାହିଁକି ଆପଣ ଜେଜେମାକୁ ଏମିତି କଥା କହୁଛନ୍ତି? ଜେଜେମା ମୋ ସହିତ କଥା ହେଉଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼। ପୁରା ଲାଇଫ୍ ଏକା ରହିବା ପରେ ମୋତେ ଜେଜେମା ମିଳିଛନ୍ତି। ଏବେ ମୋତେ ସେ ଯେତେ ଗାଳି ଦିଅନ୍ତୁ, ଯାହା ଇଚ୍ଛା ତାହା କୁହନ୍ତୁ, ଚିକି କିଛି ବି ମାଇଣ୍ଡ କରିବନି। ମୋ ପାଇଁ ତାଙ୍କର ସବୁ ଶବ୍ଦ ଆଶୀର୍ବାଦ ସହ ସମାନ। ଏବେ ମୁଁ ଯାଉଛି ପ୍ରସାଦ ବନେଇବା ଆରମ୍ଭ କରିବି। ଆପଣ କହୁଥିଲେ ନା କାହାକୁ ପ୍ରସାଦ ସେବନ ପାଇଁ ଡାକିଛନ୍ତି, ତାହେଲେ ତ ମୋତେ ସବୁକିଛି କରିବାକୁ ପଡ଼ିବ ନା।
ଏବେ ମତେ ହିଁ ଲାଗୁଛି ତୁ ସବୁ କିଛି ଠିକ କରିପାରିବୁ, ନହେଲେ ଇଏ ତ ଏ ଘରକୁ ନଷ୍ଟ କରିବା ପାଇଁ ଆସିଛି।
ଏଇ କିଛି ଦିନ ଭିତରେ ମୋ ଝିଅ ବହୁତ କିଛି ଶିଖିଗଲାଣି। ବାহ, ବହୁତ ସୁନ୍ଦର ବାସ୍ନା ହଉଛି ରେ ମା।
ବାପା,
ଆଜି ପୂଜାରେ ପୁରୀ, ହାଲୁଆ, କ୍ଷୀରି ସବୁ ବନେଇକି ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛୁ ନା ଚିକି? ତୁ ଭାବୁଛୁ ନା ତୋତେ ସମସ୍ତଙ୍କ ଆଶୀର୍ବାଦ ମିଳିବ ବୋଲି? ମିଳିବ, ମିଳିବନି କେମିତି? ମୁଁ ଅଛି ନା, ମୁଁ ସବୁ ବନ୍ଦୋବସ୍ତ କରିଦେବି। ତୋତେ କେମିତି ମସ୍ତ ଆଶୀର୍ବାଦ ମିଳିବ ତାର ସବୁ ବନ୍ଦୋବସ୍ତ ମୁଁ କରିଦେବି।
ଆପଣ ଏଠି?
ମତେ ଲାଗିଲା ମୋ ଝିଅ ରୋଷେଇ କରୁଛି।
ଆଉ ମତେ ଲାଗିଲା ଯେମିତି ମୋ ବାପା ଆସିଛନ୍ତି।
Sorry, sorry uncle. ସତ କଥା ହେଲା, ଆପଣଙ୍କୁ ଦେଖିଲେ ମତେ ନିଜ ବାପା ପରି ମତେ ଫିଲ୍ ହୁଏ, ସେଥିପାଇଁ ମୋର ବାହାରିଗଲା। ସରି ଅଙ୍କଲ, ଆପଣ ଖରାପ ଭାବି ନାହାନ୍ତି ତ?
ଚିକି, ଯାହା ଝିଅର ମନ ଭାଙ୍ଗି ଯାଇଥାଏ ନା, ସେ ବାପା ଭିତରୁ ହିଁ ଭାଙ୍ଗି ପଡ଼େ, ଦୁର୍ବଳ ହେଇଯାଏ। ଆଉ ଗୋଟେ ଭାଙ୍ଗି ଯାଇଥିବା ମଣିଷ ଆଉ ଦୁର୍ବଳ ବାପା କେବେ ରାଗିପାରେନି।
ଅଙ୍କଲ, ଆପଣ ମୋର ଆଉ ଇଂଲିଶ ମିଡ଼ିୟମଙ୍କ ବାହାଘରକୁ ନେଇ ଦୁଃଖୀ ଅଛନ୍ତି ନା?
ଅଭ୍ୟାସରେ ପରିଣତ ହେଇଗଲାଣି ତମ ଦିହିଙ୍କୁ ଏକାଠି ଦେଖିବା।
ନାଇଁ ଅଙ୍କଲ, ଆପଣ।
ମୁଁ ଜାଣିଛି ଚିକି, ତୁ ତ ଭଲ ପାଇବା ଆଗରେ ଅସହାୟ ଅଛୁ, ଆଉ ମୁଁ ମୋ ଝିଅ ଆଗରେ। ମୁଁ ତୋତେ ଆଗରୁ ବି କହିଥିଲି ନା, ଆମେ ଦୁହେଁ ଏକଦମ ସମାନ ପୋଜିସନରେ ଅଛେ, ନା କେହି କାହାକୁ ଛାଡ଼ିପାରିବା ନା ଏସବୁକୁ ସାମ୍ନା କରିପାରିବା।
ହେଲେ ଅଙ୍କଲ, ଏଥିରେ ମୋର କିଛି ବି ଭୁଲ ନାହିଁ।
ଭୁଲ ତ ଅଛି ଚିକି, ମୋ ରାସ୍ତାରେ ଆସିବାଟା ହେଉଛି ତୋର ସବୁଠୁ ବଡ଼ ଭୁଲ। ଆଉ ତାର ଶାସ୍ତି ତ ତୋତେ ଆଜି ହିଁ ମିଳିବ। ୱେଲ୍, ତୁ ରାମକୁ ବାହାଇ ମୋର ସବୁ ପ୍ଲାନ୍ ବିଗାଡ଼ି ଦେଇଥିଲୁ, ଆଉ ମୁଁ ତୋ ଜୀବନ ବିଗାଡ଼ି ଦେବି। ତତେ ସାରା ଜୀବନ ସେ ଜେଲର ଚାରି କାନ୍ଥ ଭିତରେ ରହିବାକୁ ବାଧ୍ୟ କରିଦେବି। ଏ କ୍ଷୀରି ଖାଇଲା ପରେ ସମସ୍ତେ ଉପରକୁ ଚାଲିଯିବେ ଆଉ ସବୁ ଦୋଷ ତୋ ଉପରକୁ ଆସିଯିବ, ଆଉ ତ କେହି କିଛି ବୁଝିପାରିବେନି। ଏସବୁ ତୁ ନୁହେଁ, ମୁଁ କରିଛି ବୋଲି।
ସୋ ସ୍ୟାଡ୍ ୟାର, ବିଚାରୀ। ଏଥର ତୁ ତ ଦେବୀ ମା ବି ତୋତେ ବଞ୍ଚେଇ ପାରିବେନି।
ଆଉ ଏମିତିରେ ବି ଯିଏ ଯାହା ଭାଗ୍ୟରେ ଲେଖା ଅଛି ସେ ତାକୁ ହିଁ ମିଳିବ। ହେଇପାରେ ତୁ ଭୁଲ ନୁହଁ, ହେଲେ ସବୁ ଭୁଲ ବି ତୋ ପାଇଁ ହେଇଛି ନା। କିନ୍ତୁ ଛାଡ଼, ଦିଟା ଅସହାୟ ମଣିଷ କେହି କାହାକୁ କିଛି କହିପାରିବେନି। ସେଇଥିପାଇଁ ତୁ ଏବେ ମୋଠୁ ଦୂରେଇକି ରହ, ନହେଲେ ତୋ ପାଇଁ ପୁଣି ଥରେ ମୋ ଝିଅ ମୋଠୁ ଅଲଗା ହେଇଯିବ। ମୁଁ ତୋ ଆଗରେ ବିନତି କରୁଛି, ଆଜିଠୁ ନା ତୁ ମୋ ସହିତ ଦେଖା କରିବୁ ନା କଥା ହେବାକୁ ଚେଷ୍ଟା କରିବୁ। କାହିଁକିନା ମୋ ପାଖରେ ତୋତେ ଦେବା ପାଇଁ କିଛି ନାହିଁ, ନା ଭଲ ପାଇବା, ନା ଆଶୀର୍ବାଦ, ନା କ୍ଷମା। ଆଉ ହଁ, ଭୁଲରେ ବି କେବେ ଆଉ ମୋତେ ବାପା ବୋଲି ଡାକିବୁନି। ପ୍ଲିଜ୍ ପ୍ଲିଜ୍, ତୁ ମୋତେ ଆଉ କିଛି ବି କହନି।
ଓ ୱାଓ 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 ୱାଓ, କେତେ ମଜା ଆସିବ ନା ୟାର। ବାହାଘର ପରେ ଚିକି ଯିବ କୁଆଡ଼େ? ମାମୁଁ ଘରକୁ। ଓ
ରୁହି, ତୁ ଏଠି କ'ଣ କରୁଛୁ?
ହଁ, ମୁଁ ଏଠି କ'ଣ କରୁଛି? ମୋ ଘର, ମୋ ଇଚ୍ଛା, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯିବି। ମୁଁ ଏଠି କ'ଣ କରୁଛି ମାନେ? ତୁ କିଏ ମୋତେ ପଚାରିବା ପାଇଁ? ତୁ କ'ଣ ମୋତେ ପଚାରିବୁ ମୁଁ କ'ଣ କରୁଛି ଏଠି? ହଁ, ଏମିତିରେ ବି ଏଇ କ୍ୱେଶ୍ଚିନ୍ ପଚାରିବାକୁ ନା ତୋର ଅକାତ ନାହିଁ। ମତେ ଆସିଲା ପଚାରିବ, ମତେ ପଚାରିବ ନା ସିଏ ମୁଁ ଏଠି କ'ଣ କରୁଛି?
ମୋର ଔକାତ ନଥିଲେ ନାହିଁ, କିନ୍ତୁ ତୋର ତ ଅଧିକାର ଅଛି ନା ଏ ଘରର ରୋଷେଇ ଘରେ ପୁରୀ ଛାଣିବାର। ଚାଲ, ମୋତେ ହେଲ୍ପ କରିବୁ, ଆ।
ଓ hello, no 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 no, ମୁଁ ଏଇ ଚାକର ବାକର କାମ କରିପାରିବିନି। ମୋ ପର୍ସନାଲିଟିକୁ ବିଲକୁଲ ବି ସୁଟ୍ କରୁନି। ଭାଇ ତୁ କର ନା, ତୋ ପର୍ସନାଲିଟିକୁ ସୁଟ୍ କରୁଛି। ଇଡିଅଟ। ହେ ଭଗବାନ, ବାସ୍ ବଟଲଟା ଚିକିକୁ ନ ମିଳୁ। ଓ ଗଡ୍।